ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶିବପୁରାଣ ଅନୁସାରେ ଏହି 5ଟି ପାପକର୍ମ କରୁଥିବା ମନୁଷ୍ୟ ଜୀବନସାରା ଗରିବ ହୋଇ ରୁହନ୍ତି। ସ୍ୱୟଂ ମହାଦେବ ବି ଏହି ପାପକୁ କ୍ଷମା କରନ୍ତି ନାହିଁ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଭଗବାନ ଶିବ ଯେତେବେଳେ ପ୍ରସନ୍ନ ଥାଆନ୍ତି ତେବେ ସେ କାହାକୁ ବି ବର ପ୍ରଦାନ କରିଦେଇଥାନ୍ତି, କିନ୍ତୁ ଯଦି ସେ କ୍ରୋଧିତ ହୋଇଯାଆନ୍ତି ତେବେ ସଂସାରରେ ପ୍ରଳୟ ଆସିଯାଇଥାଏ। ଶାସ୍ତ୍ରରେ କୁହାଯାଇଛି କି ଏମିତି କିଛି ପାପକର୍ମ ଅଛି ଯାହାକୁ ମହାଦେବ କେବେ ବି କ୍ଷମା କରନ୍ତି ନାହିଁ। ସେଥିପାଇଁ ଯଦି ଆପଣ ମହାଦେବଙ୍କର କ୍ରୋଧରୁ ବଞ୍ଚିତ ରହିବାକୁ ଚାହୁଁଛନ୍ତି ତେବେ ଏହି ସମସ୍ତ ପାପକର୍ମଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଜୀବନସାରା ଦୁଃଖ ଓ ଦରିଦ୍ରରେ ଜୀବନ କାଟିବାକୁ ପଡ଼ିବ। ତେବେ ଆସନ୍ତୁ ସେହିସବୁ ପାପକର୍ମ ଗୁଡ଼ିକ ବିଷୟରେ ଜାଣିନେବା ଯାହାକୁ ଭଗବାନ ଶିବ କେବେ ବି ପସନ୍ଦ କରନ୍ତି ନାହିଁ। ନମ୍ବର 1, ଅନ୍ୟର ସ୍ୱାମୀ କିମ୍ବା ପତ୍ନୀ ଉପରେ କେବେ ବି ଖରାପ ନଜର ରଖିବା ଉଚିତ ନୁହେଁ। ତାହାକୁ ପାଇବାକୁ ଇଚ୍ଛା ରଖୁଥିବା ବ୍ୟକ୍ତି ସବୁଠୁ ବଡ଼ ପାପୀ ହୋଇଥାଏ। ଏହିଭଳି କରିବା ଦ୍ୱାରା ସେହି ମନୁଷ୍ୟ କେବେ ବି ସାଂସାରିକ ଜୀବନ ଉପଭୋଗ କରିପାରିନଥାଏ। ନମ୍ବର 2, ଅନ୍ୟର ଟଙ୍କାକୁ ପାଇବା କିମ୍ବା ତାହାକୁ ନିଜର କରିବାର ଇଚ୍ଛା ରଖୁଥିବା ବ୍ୟକ୍ତି ଭଗବାନ ଶିବଙ୍କର ନଜରରେ ଅକ୍ଷମ ଓ ଅପରାଧୀ ହୋଇଥାଏ। ତେଣୁ ଅନ୍ୟର ଟଙ୍କାକୁ କେବେ ହେଲେ ମାଟି ସମାନ ଭାବିବା ଉଚିତ ନୁହେଁ। ଏପରି କରୁଥିବା ମନୁଷ୍ୟ କେବେ ବି ଧନର ଅଧିକାରୀ ହୋଇପାରିନଥାଏ। ନମ୍ବର 3, କୌଣସି ବି ନିର୍ଦ୍ଦୋଷ କିମ୍ବା କମଜୋର ଲୋକଙ୍କୁ କଷ୍ଟ ଦେବା, ତାହାର କ୍ଷତି କରିବା କିମ୍ବା ତାହାର ଟଙ୍କା ଲୁଟି ନେବା, ତାହାର କାମରେ ବାଧା ଦେବାର ଯୋଜନା କରିବା କିମ୍ବା ଏହିଭଳି ଚିନ୍ତା ରଖୁଥିବା ବ୍ୟକ୍ତି ବି ଭଗବାନ ଶିବଙ୍କ ନଜରରେ ତଳକୁ ଖସିଯାଇଥାଏ। ତେଣୁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ। ନମ୍ବର 4, କଥା କହିପାରୁନଥିବା ଜୀବଜନ୍ତୁମାନଙ୍କୁ ଆଘାତ କରିବା ସବୁଠାରୁ ବଡ଼ ପାପ ହୋଇଥାଏ। କାରଣ କଥା କହିପାରୁନଥିବା ଜୀବ ଛୋଟ ଶିଶୁ ସହିତ ସମାନ। ତେଣୁ ଏହି ପାପ କରୁଥିବା ମନୁଷ୍ୟ ଭଗବାନ ଶିବଙ୍କ କୃପାରୁ ବଞ୍ଚିତ ରହିଥାଏ। ନମ୍ବର 5, ମାତା ପିତାଙ୍କୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତି କିମ୍ବା ତାଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି ମଧ୍ୟ ଭଗବାନ ଶିବଙ୍କ ନଜରରେ କ୍ଷମାର ଉପଯୋଗ ହୋଇନଥାଏ। ଏହିଭଳି କରିବା ଈଶ୍ୱରଙ୍କୁ ଦୁଃଖ କରିବା ସଙ୍ଗେ ସମାନ ହୋଇଥାଏ। ତେଣୁ ସବୁବେଳେ ମାତା ପିତାଙ୍କୁ ପ୍ରଣାମ କରିବା ଉଚିତ, ଯାହାଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଭଗବାନ ଶିବଙ୍କର କୃପା ପାଇବା ପାଇଁ ଏହିସବୁ ପାପକର୍ମଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ନଚେତ୍ ଜୀବନସାରା ଦୁଃଖ ଓ ଦରିଦ୍ରରେ ସମୟ କାଟିବାକୁ ପଡ଼ିବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।